ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ତ ଏଜ୍ କିନି ମହାଶିବରାତ୍ରି ବୋଲ ତ, ଲେକିନ୍ କିନି ମୋର୍ ଆୟୁ କିନି ସକାଲେ କହେଲା ଯେ ମୁଇଁ ଖେତ୍କେ ଯାଉଛେ କେନ୍ଦୁ ଖାଇ ବୋଲିକରି। ସେ ପିଲା ମୋର୍ ମାଛ୍ ଧରି ଆନିଛେ। ତ କେନ୍ତା କର୍ମି, ଆଜ୍ ତ ଆମେ ମାଛ୍ ଖାଇ ପାରୁନାଇଁ, ଯେହେତୁ ମନ୍ଦିର ବି ଯାଇଛୁଁ ଆରୁ ମହାଶିବରାତ୍ରି ଆଜି ଲୋକ୍ ଜାଗର ଜାଲବେ, ଆରୁ ମୁଇଁ ବି ଜାଲୁଥିନି ଆଘ, ଏବେ ନି ଜାଲବାର୍ ନା। ଆର୍ ଆଙ୍ଖି ଦେଲେ ପୁଡ଼ା ମାଛ୍ ଆମର୍ ଘରେ କିଏ ଖାଏନି ନା, ଆର୍ ଆମର୍ ପାଖେ ହେତ୍କି ଟାଇମ୍ ହେ ନାଇଁ ଯେ ଆମେ ସେ ପୁଡ଼ା ମାଛ୍କେ ଶୁଖାମୁ, କାରଣ ଆମେ କାଏଲ୍ ପରଦିନ୍କେ ଫେର୍ ଥରେ ଆମେ ଯିମୁ ନା ଆମର୍ ଗାଁ। ମୁଇଁ ଯିମି ଆକ୍ଚୁଆଲି, ମତେ ନେଇକରି ଛାଡ଼ିଦେବେ ଆର୍ ଆସ୍ବେ। ତ ପୁଡ଼େ ତ ପାରେ ନାଇଁ ସେ ମାଛ୍କେ। ତ ମୁଇଁ ଭାବୁଛେଁ ସେଟାକେ ମୁଇଁ ବାଛ୍ସି, ଯାଏସିଁ ଭାଜ୍ମି। କେତେଟେ ମାଛ୍ ଆନିଛେ, ଚାଲ ମୁଇଁ ଦେଖଉଛେଁ। ଆଏଜ୍ ତ ନାଇଁ ଖାଉଁ, ଲେକିନ୍ କାଏଲ୍ ପରଦିନ ତ ଖାଇପାରମୁ। ଫ୍ରିଜ୍ରେ ରଖିଦେଇଥିମି ଖଡ଼ଖଡ଼ା ତେଲ୍ ଭାଜି କରି। ଆୟୁ ଆର୍ ଦେବ୍ ଦୁଇ ଲୋକ୍ ଥିବେ ବେଲ୍କେ ଖାଇବେ, ଅନସେ ମୁଇଁ ସିନା ଯିମୁ ନି କେଁ, ନହେଲେ ଆମର୍ ଘର୍କେ ନେଇକରି ଯିମି। ତ ବସ୍ ସେଟା ଥିଲା କଥା। ଆରୁ ଆଜି ଛୋଟିଆ ଭ୍ଲଗ୍ଟେ ଆମେ ଷ୍ଟାର୍ଟ କରି ପକାମା। ଆରୁ ଛୋଟିଆ ଭ୍ଲଗ୍ଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ହିଷ୍ଟ୍ରି ଅଛି, ନେକ୍ସଟ ଏକ୍ଜାମ୍ ମୋର୍ ହିଷ୍ଟ୍ରି ଅଛି, ଯେନ୍ଟାକି ମାନେ ମୋର୍ ମୁଡ଼ରେ ତ ଟିକେ ନାଇଁ ଘୁସେ। ମାନେ ମତେ କିନି ହିଷ୍ଟ୍ରି ଆର୍ ସାଂସ୍କ୍ରିଟ୍ ମତେ ଏନ୍ତା ଲାଗ୍ସି ଯେ କିନି ମାନେ କାଣା କହେମି, ମତେ ବିଲକୁଲ ଭଲ୍ ନାଇଁ ଲାଗେ। କାଣା ଭାବିକରି ସେ ମୋର୍ ବାପା ନେଇ ଦେଇଥିଲେ ଯେ ମୁଇଁ ବୁଝି ନାଇଁ ପାରେ। କାରଣ ଏକ୍ଜାମ୍ ଦିନ କିନି ମୁଇଁ, ଇ ଆଡ଼ମିସନ୍ ଦିନ କିନି ମୁଇଁ ଯେତେବେଲେ +2ର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଥିଲା, ସେ ମୁଇଁ ଯାଇନାଇଥିଲି, ତ ହେନ୍ତା ହେଇଥିଲା। ଆରୁ ବିହା ଲାଗି ଆକ୍ଚୁଆଲି ମୋର୍ ଟିକେ ଇଟା ହେଇଗଲା। ଫାର୍ଷ୍ଟ ପହେଲା ପେପର୍ ତ ମୋର୍ ଟିକେ ଖରାପ ହେଇଛେ। ହଁ, ଦେଖୁଁ ଜାଣା ହେଇଛେ ହେଇଛେ ଆର୍ ନି କାଁ, କେତେ ସେ କଥା ଭାବୁଥିମି। ପାସ୍ ମାର୍କ ଆସିଗଲେ ତ ହଉଛେ ନି କାଁ। ଠିକ୍ ଲେଖିଛେଁ, ଖାଲି ପାସ୍ ମାର୍କ ଆସ୍ବା ଆର୍ ଆସ୍ବା ଆରୁ ଠିକ୍ ଲେଖିଛେଁ ବାକି। ଚାଲ ମାଛ୍ ବାଛ୍ମା ବସିକରି ଏକା ସାଙ୍ଗେ। ହେଥିର୍ଲାଗି କିନି ଆମର୍ ଘରେ ମନା କରିଥିଲେ ମତେ, ନାଇଁ ଯା, ନାଇଁ ଯା, ନାଇଁ ଯା, ଘରକେ ଗଲେ କାମ୍ କବାର୍ ତି ବିଜି ହେଇଯିବୁ, ନାଇଁ ଯା। ନାଇଁ ଆସିଲେ ଚଲି। ଏତ୍କି ସାରା କପଡ଼ା ତ ଆଙ୍ଖଲାନି, ମନ୍ଦିର ଗନି, ମନ୍ଦିରନୁ ଆସ୍ନି, ଏବେ ଟିକେ ବାଗି ବହି ଅଡ଼ାନି। सब माँ मुड़ ऊपर से निकल गया ବାଗି କଥା ହେଇଗଲା। ଖାଇଦିଅ। କେନ୍ତା ଲୋକଟି ବୋଲସି। सिर के ऊपर से गयो, ଏବେ ମାଛ ଧୁଏ, ରନ୍ଧାବଢ଼ା କରି। ଆମର ଘରେ ଥିଲା ବେଲେ କିଛି କାମ ନା କରୁଥିଲି। ହେ ଯେନ୍ ବ୍ୟକ୍ତି ନେ ବସିଛନ୍, ହେ ବ୍ୟକ୍ତି ଜଣକେ ଏଖା ନିକା ଯାଉନା ଯାଉଁ, ଘର ଯାଉଁ, ଘର ଯାଉଁ, ଘର ଯାଉଁ କରୁଥିଲେ।
ଇମର୍ ଯେନ୍ ପିଲା ନାଇଁ କେଁ, ଫାର୍ଷ୍ଟ ଟାଇମ୍ ଏତ୍କି ମାଛ୍ ଧରି କରି ଆଇସିଛେ, ଜାନିଛ କି ନାଇଁ? ଆର୍ ମାଛ୍ ଧରା ଲୋଭ୍ ଯେନ୍ ବତରେ ଯେ ନାଇଁ କହ ନା। ଇଛନ୍ ଫେର୍ କହୁଛେ ତାର୍ ବାପାକେ, ବାପା ଗୋ, ଫେର୍ ଥରେ ଯିମା କେ, ଖୁବ୍ ମାଛ୍ ଅଛି ବୋଲିକରି। ତ ଏତ୍କି ସାରା ମାଛ୍ ମାନେ ଲାଷ୍ଟ ଆପଣମାନେ ଦେଖିବେ ଯେ କେତେ ମାଛ୍, ଜାନିଛ କି ନି? ତ ଏଇଟା ସବୁ ପହେଲା ମୁଇଁ ବାଛି ଦଉଛେଁ। ଆର୍ ପୁରା ବଛା ବଛା ମାଛ୍, କେଚରା ଜବଡ଼ା ମଇଲା କିଛି ନାଇଁ ନା, ପୁରା ଧୁଇଲା ବାଗି ମାଛ୍, ଜାନିଛ କି ନି? ତ ଏଇଟାକେ କିନି ଆଖି ଦେଇଥିଲେ ବି ହେଇଥିତା, ଲେକିନ୍ ବଡ଼୍ ବଡ଼୍ ମାଛ୍ ଆଁଖ୍ଲା ପରେ କେନ୍ ଖାଏବା? ଆମର୍ ଘରେ ଖାଏବାର୍ ଲୋକ୍ ହେ ନାଇଁ ନା। ଆର୍ ମୁଇଁ ବି ନାଇଁ ଖାଏଁ ପୁଡ଼ା ମାଛ୍ କିନି। ମୁଇଁ ସାୟଦ୍ ଯେନ୍ ବର୍ଷେ ଆସିଥିନି, ସେ ବର୍ଷେ ମୁଇଁ କେଁ ବେଲେ ଗୁଟେ ଖାଇଥିଲି, ଗୁଟେ ଦିନ୍ କି 2 ଦିନ୍ ସାୟଦ୍ ଖାଇଥିନି। ଆର୍ ସେ ବେଲୁ କିନି କେନ୍ ବି ନାଇଁ ଖାନ୍ ଆମର୍ ଘରେ ପୁଡ଼ା ମାଛ୍। ଶୁଖୁଆ ମାଛ୍ ଖାଇଦେମୁ, ବାକି ପୁଡ଼ା ମାଛ୍ କିନି ନାଇଁ ଖାଉଁ। କାଏଁ ଯେ ଭଲ୍ ତ ଲାଗେ ନାଇଁ। ଆରୁ ହଁ, ଚିଙ୍ଗ୍ଡ଼ି ମାଛ୍ ହେଲା, ଏଇଟା ମାନେ ଖାଇ ପକାସୁଁ। ତ ହେଥିର୍ଲାଗି ଏଖା କିନି ମୁଇଁ ଏଇଟା ନାଇଁ ଇଟା କଲି ବଲ ତ। ତାପରେ କିନି ଇଟାକେ ମୁଇଁ ସବକେ ପୁରା ବାଛି ପକାମି, ସବୁ ମାଛ୍କେ ଗୁଟେ ଗୁଟେ କରି କାଢ଼ି କରି ସବୁକେ ରଖ୍ମି। ତାପରେ କିନି ସବକେ ଗୁଟେ ଗୁଟେ କରି ବାଛି ପକାମି। ତ ଏତ୍କି ସାରା ମାଛ୍ ଆର୍ ଏଜ୍ କିନି ଖାଲି ବସ୍ ଇଟା ଟିକେ ଭାଜ୍ମି ବଲ ତ, ଆର୍ ରନ୍ଧା ବଢ଼ା କିଛି ନାଇଁ କରେ ନା। ବାପା କିନି କହି ଆସିଥିଲେ ଯେ ଖେତ୍କେ ଖାଇଯିବ ଆର୍ ଖେତେ ନା ରନ୍ଧା ବଢ଼ା କରୁଛୁଁ ବୋଲିକରି, ତ ଆମେ ଖେତ୍କେ ଖାଇଯିମୁ, ସେନ ରନ୍ଧା ବଢ଼ା କରୁଛନ୍। ଆରୁ ମା ବି କହୁଥିଲେ ଯେ ନେଇ ଯାନା ବୋଲିକରି, ଲେକିନ୍ କିନି ସକାଲୁ ହେତ୍କି କାମ୍ କରିଥିନି କିନି ମତେ ଅଥା ଲାଗୁଥିଲା, ହେଥିର୍ଲାଗି ମୁଇଁ ଘରକେ ପଲେଇ ଆସ୍ନି। ଆରୁ ଫେର୍ ରାତି ଖାଇଲା ବେଲ୍କେ ଫେର୍ ଯିମା ପଛେ ବୁଆ, ଆରୁ ମୁଇଁ ନେଇ ପାରେନା ବେନି। ହେନ ରାନ୍ଧବାର୍ ବାଢ଼ବାର୍ ଲୋକ୍ ଅଛନ୍ ବଲ ତ, ଲେକିନ୍ ସବୁ ଲୋକ୍ କିନି କହୁଥିଲେ ଯେ ଆଘେ ଆସୁ, ରନ୍ଧା ବଢ଼ା କରୁ ଆର୍ ଦିଆ ଥିଆ କରୁ, ବାକି ଏବେ କାଁ ହେଲା ଯେ ତୁଇ ନାଇଁ ଆସୁଛୁ ନା ବୋଲିକରି। ତ ଛୁଆ ପିଲା ଲାଗି ଆକ୍ଚୁଆଲି ମୁଇଁ ଏବେ ବାହାରି ନାଇଁ ପାରବାର୍, ଆଗେ ଯାଇପାରୁଥିନି। ତ ଇ ବର୍ଷ ତ ଏକ୍ଜାମ୍ ଲାଗି ଖାଏ ଦେଖ।
ଆସ୍ନୁ ତ ରାତି, ସକାଳ ପେଲା ଶିବରାତ୍ର ଦିନ ହେଲା। ତ ସେଦିନ ଫେର୍ ଆମେ କପଡ଼ା ଲତା ଛଡ଼ା ଛୁଡ଼ି କନି ଆରୁ ଫେର୍ ଗାଧି ବୁଡ଼ି କରି ମନ୍ଦିର୍ ଗନୁ। ତ ହେନ୍ତାତି ଏଇଟା କିନି ଅଂଶିକା ଆସ୍ଲା ଆର୍ ଅଂଶିକା କିନି କହୁଛେ, ମୁଇଁ ବି ବାଛି ଲାଗମି। ତ ହେଟା ମିକ୍ସଚର୍ ଖାଇ ଖାଇ ଆସିଥିଲା। ମିକ୍ସଚର୍ କେନ୍ ଦେଲା ରେ ବେନ୍ ଯେ ହେଟା କିନି ଆମ ସାନମା ଦେଲେ, ଖାଇବୁ କାଁ କହ ବୋଲଛେ। ତ ମୁଇଁ ନାଇଁ ଖାଏ, ତୁଇ ଯା ବେନି, ହେଟାକେ ବଟେଇ ଦେନି। ସେ ମିକ୍ସଚର୍କେ ଗଲା ଭିତରେ ରଖିଦେଲା କିନି ଆର୍ ଆସ୍ଲା ଆରୁ କିନି ମୁଇଁ କିନି ମାଛ୍ ଧୁଇମି, ମାଛ୍ ଧୁଇମି। ତାକେ କିନି ମୁଇଁ ସବୁ ଜିନିଷ୍କେ ମନା କରସି ଯେ ତୁଇ ନାଇଁ ଅବସ୍ଥା ଜିନିଷ୍ ମାନେ ହାତ୍ ନାଇଁ ହେବୁ ବୋଲିକରି, ଲେକିନ୍ ସେ ମାନେ ନାଇଁ। ସେ ଯେନ୍ତା ବି କିନି ସେ ଅବସ୍ଥା ହାତ୍ ହେବା ଏକା ହେବା। ତ ଜାନିଛ, ଏଇଟା ଦେଖୁଛ କିନି, କାଣା କହେମି ମୁଇଁ ଟୁକିଲର୍, ମୁଇଁ ବି ମାଛ୍ ଧୁଇମି ବଲସି। ମତେ କିନି ଟୁକିଲ୍ ବେଲେ କିନି ମତେ ମାଛ୍ ଧୁଇବାକେ ବେଲେ କିନି ମୋର୍ ମୁଡ଼େ କିରା ଚାବୁଥିଲା। ଲେକିନ୍ ମୋର୍ ଟୁକିଲ୍ ଗୁଟେ ଯେ କିନି ମାଛ୍ ଧୁଇବାକେ ଯେନ୍ ବତରେ ଉସତ୍ ହେସି ଯେ କାଣା କହେବ। ଆଉ ଇଟା କିନି ଆମେ ମା ଝି ଦୁଇ ଜଣ ଏନ୍ତା ଏଇଟାକେ ବଛା ବୁଛି କନୁ ବଲ। ତ ମା ଝି ଦୁଇଟା ବେଲେ ଆମର୍ ଅଂଶିକା କାଣା କରୁଛେ, ଖାଲି କିନି କୁତମି ଦଉଛେ ଆର୍ ରଖି ଦଉଛେ, କୁତମି ଦଉଛେ, ତାର୍ ଭିତରେ ପୁଟାକେ ନି ବାହାର୍ କରବାର୍ ନା ଜାନୁଛ। ସେ କାଣା କରୁଛେ ଯେ କିଏ ଜାନି। ହେଡ଼କି ଲୋକର୍ ମାଛ୍ ବଛାର୍ ନି କେଁ। ତ ଆମେ ଫଟାଫଟ ପୁରା ବାଛିଦେନି, ମାନେ ମୁଇଁ ବାଛିଦେନି ବଲ ତ କାଣା ଆରୁ ଅଂଶୀ ବାଛବା ବୋଲଛ କେଁ? ସେ ବାଛବା କାଣା, ବିଗଡ଼ାବା ଅଧିକା। ଇନ କିନି ମାଛ୍ ତ ମୋର୍ ବଛା ସରିଗଲା, ଆରୁ ଦୁରା ବାଗି ଥିଲା ଯେ ଯା ଶଙ୍ଖ ଘରକେ ଦୁରା ଦେଇକରି ଆସ୍ବୁ ବେନି। ଆରୁ ସେ ଆଏଜ୍ କିନି ଆକ୍ଚୁଆଲି କେନ୍ ବି ନାଇଁ ଖାଇବାର୍ ବୋଲ ତ, ସବକର୍ ଘରେ କିନି ହେଇ ଭାଜି କରି ହେଲେ ରଖୁଛନ୍ କି ଆଁଖି କରି ହେଲେ ରଖୁଛନ୍, କେନ୍ ବି ନାଇଁ ଖାଇବାର୍। ଆର୍ କେନ୍ ହେଲେ ଖାଇବା ଏନ୍ତା ଶୁଭ ଦିନ ମନ୍ତି କେନ୍ ହେଲେ ଖାଇବା କହ? ମୁଇଁ ବି ନାଇଁ କରିଥିତି ଜାନିଛ। ମୁଇଁ ଜାନି ନାଇଁ ଥିଲି ଯେ କିନି ମୋର୍ ପିଲା ଯାଇଛେ ମାଛ୍ ଧରି ବୋଲିକରି, ମୁଇଁ ଜାନି ବି ନାଇଁ ଥିଲି। ସେ କେତେବେଲେ ମାଛ୍ ଧରି ଗଲା ତାର୍ କକା ସାଙ୍ଗେ ଯେ ମୁଇଁ ବି ବୁଝି ନାଇଁ ପାରେ। ମୁଇଁ କିନି ସେ କହେଲା ଯେ ମା ଗୋ, ମୁଇଁ ଖେତ୍କେ ଯାଉଛେଁ ଆର୍ ଶିବରାତ୍ର ଏ ବୋଲିକରି ସେ ଯାଉଛେ ବୋଲି ଜାନେ। ତାପରେ ସେ କିନି କହେଲା ଯେ ମୁଇଁ କେନ୍ଦୁ ଖାଇ ଯାଉଛେଁ, ଖେତ୍କେ ଆମର୍ ଯାଉଛେଁ। ହଁ ତ ଯା ହେନ୍ତା ହେଲେ, ସିଆଡ଼େ ତ ମନ୍ଦିର୍କେ ବି ଯିବା ଇ ହେନ୍ତା ଭାବି କରି ନାଇଁ କାଁ ମୁଇଁ ତାକେ ଆର୍ ମନା ନାଇଁ କଲି ନା, ସେ ପଲାଲା। ତାପରେ ଆନ୍ଲା ଆର୍ କାଁ କରବ ଇନ। ତାପରେ ମୁଇଁ ମାଛ୍କେ ସବୁକେ ପୁଟି ଦେଲି। ପୁଟି ସାରିଲା ପରେ ଯେନ୍ ପାଖେ ପୁଟିଥିନି ସେ ପାସ୍କେ ଧୁଇଦେଲି। ଧୁଇ କରିକିନି ଇନ ମାଛ୍କେ ବି ରେତି ଦଉଛେଁ। ଆର୍ ମାଛ୍ ରେତବାଟା ଟିକେ ଟାଇମ୍ ଲାଗିଥିଲା ଜିନିଷ। ତ ମାଛ୍କେ ସବୁ ମାଛ୍କେ ଟିକେ ରେତି ରେତି କରି ଧୁଇଦେନି। ଆର୍ ଛୋଟ୍ ଛୋଟ୍ ମାଛ୍, ବଡ଼୍ ବଡ଼୍ ମାଛ୍ ବି ଥିଲା। ତ ଆଏଜ୍ କିନି ପୁରା ବଛା ବଛା ମାଛ୍, ପୁରା ରଚେ ରଚେ ମାଛ୍ ଆଏଜ୍ ନେନା, ସବୁ କିନି ବଡ଼୍ ବଡ଼୍ ମାଛ୍ ଏଖା ଥିଲା। ତ ବଛା ବଛା ଝୁରି ପୁରା, ହେଥିର୍ଲାଗି ଏଖା ମୁଇଁ ଲୋଭର୍ ବାଣେ ଟିକେ ଭାଜି ପକାନି ଜିନିଷ କିନି। ଆରୁ ଆୟୁ କିନି ବସ୍ ଖାଲି ଲୋଭ୍ କରସି, ମୁଇଁ ଖାଏମି, ମୁଇଁ ଖାଏମି, ଭାଜି ଦେ, ଭାଜି ଦେ, ଏନ୍ତା ପ୍ରକାର କଲା ହେଁ କଲ୍ କଲ୍। ଆର୍ ଖାଏଲା ବେଲ୍କେ କିନି ବାକି ନି ଖାଏଲା। ଆଏଜ୍ ଗୁଟେ ବି ନାଇଁ ଖାଇ, ଆରୁ ହେ ସାଙ୍ଗେ ଏକା ରଖା ହେଲା ଜିନିଷ। ସେ ଖାଲି ଲୋଭ୍ ହେସି ଆରୁ ସେ ଖାଏ ନାଇଁ। ହଁ, ଚିକେନ୍ ଖାଏବା କି ବଡ଼୍ ମାଛ୍ ପିସ୍ କି ଖାଏବା, ଲେକିନ୍ ଛୋଟ୍ ମାଛ୍କେ କିନି ବସ୍ ଲୋଭ୍ ହେସି ଆର୍ ସେ ସେନୁ ଆର୍ କିଛି ନାଇଁ ତାର୍। ମୋର୍ ବି ହେନ୍ତା, ମୁଇଁ ଆଗେ କିନି ଛତି ଯେତେବେଲେ ହେବା ବେଲେ କି ଛତିକେ ବାଛ୍ମି, ସୁନ୍ଦର୍ କରି ରାନ୍ଧ୍ମି, ଲେକିନ୍ ମତେ ଖାଏବାର୍ ବେଲେ କିନି ମତେ ଭଲ୍ ନାଇଁ ଲାଗେ ଜାନିଛ। ତ ଏବେ ହେନ୍ତା ଆୟୁ ହେନ୍ତା କର୍ସି, ମାଛ୍ର ବେଲ୍କେ ହେନ୍ତା କର୍ସି ସେ ବି। ମତେ କିନି ଗୀତାଞ୍ଜଳି ମେହେର ବୋଲିକରି ଜଣେ କମେଣ୍ଟ କରିଥିଲା ବୋଲେ ତ ଗଅଁଲିଆନ୍ ବୋଲିକରି। ତ ଦେଖ ଭାଇ, ତୁଇ ଟାଉନିଆନ୍ ହେଇଥାଇ ପାରୁ, ଲେକିନ୍ ଆମେ ଗଅଁଲିଆନ୍ ହେଇକରି ବି ଖୁସ୍ ଅଛୁଁ। ଆମ୍କେ ନା ହଁ, କପଡ଼ା ପିନ୍ଧବାର୍ ସେନ୍ସ ନାଇଁ ଥିବା କି ଆମର୍ କଥା କହେବାର୍ ସେନ୍ସ ନାଇଁ ଥିବା, ଆମେ ଗଅଁଲିଆନ୍ ହେଇଥାଇ ପାରୁଁ, ଲେକିନ୍ କିନି କେବେ ଆମର୍ ଗଅଁଲି ଗାଁକେ ବି ବୁଲି ଆସ୍ବୁ, ତୋର୍ ଟାଉନ୍ରେ ତୋତେ ମନ୍ ବି ନାଇଁ ଲାଗେ। ଲୋକ୍ କିନି ଟାଉନ୍ର ଲୋକମାନେ କିନି ଯେତେବେଲ୍କେ ଭୁଜି କରି ଆଏସନ୍ ଆମର୍ ଗାଁକେ ଜାନିଛୁ ତ, ଲୋକ୍ କିନି ଏନ୍ତା ଗାଁ ଗହଲି ଜାଗାକେ ବହୁତ ପସନ୍ଦ କରସନ୍। ଆର୍ ଗାଁ ଗହଲିର୍ ଲୋକମାନେ କିନି ଟାଉନ୍ର ଲୋକମାନଙ୍କର୍ ବାଗି କିନି ମନ୍ ଭିତରେ କପଟ ରଖିକରି ମୁହଁ ଉପରେ ମୁଲକି ହସି ନାଇଁ ରଖନ୍। ଯାର୍ ମନେ ଯେନ୍ତା ଥିସି, ଯେନ୍ ଯେନ୍ତା ଥିସନ୍, ସେ ସେନ୍ତା ହିଁ ଦେଖି ଆଏସନ୍। ଆର୍ ତୁଇ ଯଦି ନିଜକେ ନିଜ୍ ଟାଉନିଆନ୍ ବୋଲି ଗର୍ବ କରୁଛୁ ବେଲେ ଆମେ ବି ଆମେ ନିଜକେ ନିଜ୍ ଗଅଁଲିଆନ୍ ବୋଲିକରି ଗର୍ବ କରୁଛୁଁ। ଆମେ ଗଅଁଲି ଗାଁରେ ହେଇକରି ବି ବହୁତ ଖୁସ୍ ଅଛୁଁ। ଆରୁ ଟାଉନ୍ର ଲୋଭ୍ ନାଇଁ ନା ହେଇଥାଇପାରେ, ସେନ ବହୁତ ଭଲ୍ ଭଲ୍ ସ୍କୁଲ୍ ଥାଇପାରେ, ସବୁ ଜିନିଷ୍ ଝଟପଟ୍ ସେ ମିଲି ଯାଉଥିବା, ଆମେ ସେ ସବୁ ଜିନିଷ୍କେ ଖର୍ଚ୍ଚା କରି କରି ଯାଉଛୁଁ, ଘିନି କରି ଆନୁଛୁଁ। ଲେକିନ୍ ଆମର୍ ଇନ ଯେତେ ସଫା ସୁତୁରା କିନି ଟାଉନ୍ରେ ହେତେ ସଫା ସୁତୁରା ନାଇଁ ରହନ୍ ହେଲା। ସବୁ ଗଲି ମନ୍ତି କିନି ଖାଲି ବସ୍ କାଦୋ କାଦୋ ଗନ୍ଧୁଥିସି। ଆମେ ବି ଟାଉନ୍କେ ଯାଉଛୁଁ ଆଉଛୁଁ, ଆମେ ବି ଦେଖୁଛୁଁ, କାଦୋ କାଦୋ ଗନ୍ଧୁଥିସି। ଆର୍ ରାଏତ୍ ହେଲେ କିନି ବାହାରେ ଠିଆ ହେଇ ନାଇଁ ପାର, ମଛର୍ର ଯେନ୍ ବତରେ ମାଡ଼୍ ବର୍ଷିସି ଯେ।
ଆମେ ତ ଖୁସ୍ ଅଛୁଁ ଭାଇ। ଆମେ ଯେନ୍ ଜାଗାରେ ଦେଖ୍ବ କିନି ଆମ୍କେ ବହୁତ୍ ଫ୍ରେଶ୍ ଫିଲ୍ ହେସି। ଆରୁ ଆମେ ଜଙ୍ଗଲ୍ ଗାଁ ବୋଲିକରି ତ ମତେ ଆର୍ ଭଲ୍ ଲାଗ୍ସି। ମତେ ଆମର୍ ହେନକେ ଗଲେ ନିକେଁ ସବୁଆଡ଼େ ଘର୍ ଏନ୍ତା, ମତେ ଏନ୍ତା ଖୁଲା ଖୁଲା ନାଇଁ ଲାଗେ ବୋଲିକରି ମତେ ମୋର୍ ବାପା ଘର୍ ଥି ବି ହେତେ ମନ୍ ନାଇଁ ଲାଗ୍ବାର୍ ଏବେ ଜାନିଛ। ମତେ କିନି ଇନ ଭଲ୍ ଲାଗ୍ସି, ବହୁତ୍ ଭଲ୍ ଲାଗ୍ସି, କାରଣ ସବୁଆଡ଼େ ପୁରା ଖୁଲା ଖୁଲା ଆରୁ ପୁରା ଫ୍ରେଶ୍ ଜାଗା କିନି, ହେଥିର୍ଲାଗି। ତ ଆମେ ତ ଖୁସ୍ ଅଛୁଁ, ତୁଇ ତୋର୍ ଜାଗାତେ ତୁଇ ଖୁସ୍ ରହ, ଆମର୍ ଜାଗାତେ ଆମେ ଖୁସ୍ ରହୁଛୁଁ। ଆରୁ ତୁଇ ଟାଉନ୍ ନେଇକରି ଖୁସ୍ ରହ, ଆମେ ଗଁଲେ ନେଇକରି ବି ଖୁସ୍ ଅଛୁଁ। ତ ମତେ କିନି ଜଣେ କମେଣ୍ଟ କରିଥିଲେ ମଜା କଥାଟେ ଯେ ଦିଦି, ଆରୁ ମୁଇଁ ମୋର୍ ତ ମୋର୍ ଦେହେରାନ୍ ସାଙ୍ଗେ ଯେ ନାଇଁ ପଟେ, ଆର୍ ତମର୍ ମା ମାନେ କେତେ ଭଲ୍ ପଟି କରି ରହେସନ୍ ବୋଲିକରି। ତ ହେନ୍ତା ଥରେ କିନି ଗୁଟେ କପଡ଼ା ବାଲାଟେ ଶାଢ଼ୀ ବିକି ଆନିଥିଲା ହେଁ। ତାପରେ ସେତେବେଲେ ମୋର୍ ବାପା ଘରେ ଆରୁ ମୋର୍ ମଝିଆ ବାପା ଘରେ ପଟି କରି ରହୁଥିଲେ ବଲ ତ, ଏବେ ଟିକେ ଟିକେ ଖାଲି ମୁହଁ ଫୁଲା ଫୁଲି ମୋର୍ ଲାଗି ବୋଲିକରି ସେଟା ବି। ତ ସେତେବେଲ୍କେ କିନି ଆମେ ବି ଜାନାଶୁନା ହଉଥିନୁ। ତ ସେନ କିନି ଜଣେ କିନି ଶାଢ଼ୀ ବିକି ଆନିଥିଲା। ତ ମୋର୍ ମଝିଆ ମା କିନି ମୋର୍ ସାନ୍ଲି ମାକେ ଶାଢ଼ୀ ରଖ୍ତୁ କିନି ରେ, ରଖ୍ତୁ କିନି ରେ, ମାନେ ଏନ୍ତା ପୁରା ରଖ୍ ଇଟା ରଖ୍ ବୋଲୁଛେ। ତାପରେ ଆମ ସାନ୍ଲି ମା ବୋଲୁଛେ, ନାଇଁ, ମୁଇଁ ନାଇଁ ରଖେଁ, ମୁଇଁ ନାଇଁ ରଖେଁ, ମୁଇଁ ନାଇଁ ରଖେଁ। ତାପରେ ସେ ହରିଆ ବୋଲୁଛେ, ତମର୍ ଶାଶ୍ ଘିନି ଦଉଛନ୍ ଯେ ତମେ ରଖ୍ତ କିନି ଗୋ ବୋଲୁଛେ। ତାପରେ ସେ ମଝିଆ ମା ବେଲା, ମୋର୍ ସାନ୍ଲି ଗୋ ଇଟା, ମୋର୍ ବହନ୍ ସେ ବୋଲୁଛେ। କାଁ କହେବ? ତାପରେ କିନି ବୁଆ ସାନ୍ଲି ବଲି ବି ଏତେ ଭଲ୍ ହେଇକରି ରହୁଛ ତମେ, ଆରୁ ଲୋକର୍ ଘରେ ତ ଶାଶ୍ ବହ ଭଲ୍ ହେଇକରି ନାଇଁ ରହନ୍ ବୋଲିକରି। ତ ଇନ କିନି ଅଂଶିକା ଯେନ୍ଟା ପୁଟି ଥିଲା କିନି, ସେଥି ପୁଟା ଥିଲା ଜିନିଷ ଫେର୍ ନେନି, ସେଟାକେ ପୁଟନି ଆର୍ ଫେର୍ ଧୁଇ କରି ଆନ୍ଲି। କାଁ କହେବ କହ? ତାପରେ ଇନ କିନି ବାବୁ କେତେବେଲ୍କେ ଭାଜି ସାର୍ସ ଇଟା ବୋଲଛନ୍ ଯେ କିନି ମୁଇଁ ରହ ଟିକେ ରହ ରହ ବୋଲୁଛେଁ ହେଟା। ଆରୁ ଏ ଦେଖିଯିବ କାଁ ଯାତ୍ରା ବୋଲଛନ୍ ଯେଟା, ମୁଇଁ ହଇ ହଇ ବୋଲିଥିନି, ଯିମୁ ଯିମୁ ବୋଲଛେଁ ହେଟା। ତ ବସ୍ ସେଟା ଥିଲା କଥା। ଆର୍ ମୋର୍ ମଝିଆ ମା ଆର୍ ମୋର୍ ସାନ୍ଲି ମା କିନି ଦୁଇ ଜଣ୍ କିନି, ହଁ, ବହୁତ୍ ଭଲ୍ସେ ଆକ୍ଚୁଆଲି ରହେସନ୍। କେବେ ବି କେନ୍ କଥା କେ ନାଇଁ କରି ଝଗଡ଼ା ନାଇଁ କି ବାକି ଘର ସାନ୍ଲି ବଲି ମାନେ ଯେନ୍ତା ଲଢ଼ସନ୍ କିନି ହେନ୍ତା ବିଲକୁଲ୍ ନାଇଁ ହୁଏ। ଆରୁ ନାଇଁ ହେଲେ ଦେଖ୍ବ ବେଲେ ପ୍ରାୟ କିନି ସବକର୍ ଘରେ ହେଇ ଲଢ଼ା ଥିସି, ମାନେ ଲଢ଼ୁଥିସନ୍, ଝଗଡ଼ୁଥିସନ୍ ହେ କିନି। ଲେକିନ୍ ଆମର୍ ଘରେ ହେଇଟା ନାଇଁ ହୁଏ ବଲ ତ, ବିଲକୁଲ୍ ନାଇଁ ହୁଏ। ଆମେ ତ ମେଝି ମନୁଷ୍ ଦୁଇଟା ଚୁନ୍ଦକୁ ଚୁନ୍ଦା ଚୁନ୍ଦକୁ ଚୁନ୍ଦା ଲାଗୁଛୁଁ, ବାକି ସେ ଘରେ କିନି ନାଇଁ ଲଢ଼ନ୍ ବଲ ତ, ବହୁତ୍ ଭଲ୍ସେ ରହେସନ୍। ଏନ୍ତା ତ କେନ୍ କଥା ଗୁଟକର୍ ଲାଗି ଟିକେ ତ ହେସି ବଲ ତ, ଲେକିନ୍ ହେନ୍ତା ଝଗଡ଼ା ନାଇଁ ହୁଏ କେବେ ବି, ଖାଲି କଥାବାର୍ତ୍ତାରେ ହିଁ ସର୍ଟ ଆଉଟ୍ ହେସି ସବୁ ଜିନିଷ୍ଟା। ଏକ୍ଚୁଆଲି ଆମ ମଝିଆ ମା ବହୁତ ଭଲ୍ଟେ ଜାନିଛ କିନି, ନାହେଲେ କିନି ଆମ ମଝିଆ ମା ଯଦି ଖଟେଇ ନାଇଁ ଜାନ୍ତା ବେଲେ ଆମ ସାନ୍ଲି ମା ନାଇଁ ଖଟ୍ତା ଜାନିଛ କିନି। ସେ କଥାଟା। ଆର୍ ଆମ ସାନ୍ଲି ମା ଯଦି ସବୁ ଜିନିଷ୍କେ ନାଇଁ ବୁଝତା ବେଲେ କିନି ଆମ ମଝିଆ ମା ଆର୍ ଆମ ସାନ୍ଲି ମା ଭିତରେ ଝଗଡ଼ା ହେତା, ଲେକିନ୍ ଝଗଡ଼ା ନାଇଁ ହୁଅନ୍ କେବେ ବି, ବହୁତ ଭଲ୍ସେ ରହେସନ୍। ତ ସବକର୍ ସାଙ୍ଗେ ଆକ୍ଚୁଆଲି ଭଲ୍ସେ ପଟି ରଟି କରି ରହେବାର୍ କଥା, ସେଟା ଯେନ୍ ବି ହେଇଥାଉ। ବାକି ସାନ୍ଲି ତ ମୁଇଁ ବି ନାଇଁ ସହିତି ଭାଇ, ସତ୍ କହିଲେ ହେବା। ତାପରେ ଇନ ମାଛ୍କେ କିନି ସବୁ ମୁଇଁ ଏନ୍ତା ଝପେଇ ଝପେଇ କରି ଭାଜି ଦଉଛେଁ। ପହେଲା ତ ଆୟୁ କହେଲା ଯେ ବଡ଼୍ ମାଛ୍ ଦୁଇଟା ମୁଇଁ ଏଖା ଖାଏମି, କେନ୍ ଖାଏବ ନେଇ। ତ ବାବୁ କହୁଛନ୍ ଯେ ମତେ ହେ ମାଛ୍ ଗୁଟେ ଦିଅ ବୋଲୁଛନ୍ ଯେ ନାଇଁ, ହେଟା ନାଇଁ ଖ, ତମେ ଇଟା ଭାଜି ସାରଲେ ପଛେ ଖାଏବ, ଆର୍ ହେ ମାଛ୍ ଆୟୁ ଖାଏମି ବୋଲିକରି କହୁଛି ଏବେ ନି ହେଟା। ତାପରେ କିନି ଏନ୍ତା ଭାଜି ପକାନି ସବୁ ମାଛ୍କେ। ଆରୁ ତାପରେ କିନି ରନ୍ଧା ବଢ଼ା ନାଇଁ କରେନା ବେଲ୍କେ ଆର୍ କାଁ କର୍ମି ତାହେଲେ? ରନ୍ଧା ବଢ଼ା ତ ମୋର୍ ସରିଗଲା ସବୁ। ଇଟା ହିଁ ରନ୍ଧା ବଢ଼ା ଏନା, ଇଟା ଭଜା ଭୁଜି କରିଦେମି, ରଖିଦେମି। ଘରେ ହେଥିର୍ଲାଗି ନି ଭାଜବାର୍ ଜିନିଷ, ବାହାରେ ଚୁଇଲ୍ ମଡ଼େଇ କରି ଭାଜୁଛେଁ, ନାହେଲେ ଗ୍ୟାସ୍ ଥି ଟିକେ ଭାଜି ନାଇଁ ପକେଇଥିତି। ମତେ ଭଲ୍ ନାଇଁ ଲାଗ୍ଲା, ଘର୍କେ ସମାବାକେ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା। ତ ଭାଜି କରି ନେମି ଆର୍ ତରା ଗୁଟ୍କେ ରଖିଦେଇଥିମି, ହେନ୍ତା ଭାବୁଛେଁ ଜାନିଛ। ହେନ୍ତା ଭାବୁଛେଁ କାଣା, ହେନ୍ତା କର୍ମି ହିଁ କର୍ମି। ଆରୁ ମତେ ଭଲ୍ ନାଇଁ ଲାଗ୍ବାର୍ ଜିନିଷ କିନି। ତ ମତେ ତ ହେନ୍ତା ବି ମାଛ୍ର ବାସ୍ନା ହେଲେ ମତେ ଟିକେ ଇଟା ଲାଗ୍ସି ବୋଲେ ତ। ତ ବସ୍ ସେଟା ଥିଲା କଥା। ଆରୁ ସବୁ ମାଛ୍କେ ଭାଜି ଭୁଜା କରି ନେନି, ରଖି ରୁଖା ଦେଲି। ଆରୁ ଭିଡ଼ିଓ କେତେବେଲେ ଅଫ୍ କରିଦେନି ମୁଇଁ ସୋର୍ ବି ନାଇଁ ପାଏ। ଆର୍ କାମ୍ କରୁଛେଁ ବୋଲିକରି ଏଖା କିନି ମୁଇଁ ଭିଡ଼ିଓ କରୁଛେଁ, ନାହେଲେ ତ ଭିଡ଼ିଓ ନାଇଁ ବି କରତି। ଆର୍ ଟିକେ ଟାଇମ୍ ବାହାର କରି କରି ଏଡ଼ିଟ୍ କରିଦଉଛେଁ, ଆପଣମାନେ ମତେ ପାସରି ନାଇଁ ଯିବେ ବୋଲି। ତାପରେ ଆସିଲି ମୁଇଁ ଘରକେ, ଆରୁ ଘରକେ ଆସିଲା ପରେ ଏବେ କାଁ କାମ୍ କରବାର୍ ଅଛି ମୁଇଁ ଜାନିଛ, ହେଥିର୍ଲାଗି ଏଖା ଆକ୍ଚୁଆଲି କାନି ପନତ୍କେ ଅଣ୍ଟାତି ବାନ୍ଧୁଛେଁ। ଆରୁ ମୁଇଁ ଜାନୁଛେଁ ପରେ ମୋର୍ କାମ୍ କେତେବେଲେ ସର୍ସି ବୋଲଛ। ତ ଇଟା ତଲେ କିନି ଯେତେ କପଡ଼ା ଲତା ଗଦେଇ ଦେଇଥିଲି, ସବୁ କପଡ଼ା ଲତାକେ ଏବେ ମୁଇଁ ଚହତିମି। ଆର୍ ଇଟା କିନି ତଲେ ଗଦେଇ ଦେଇଥିନି ବେଲକେ ଚୁନ୍ ଚୁନ୍ ହେଇଯାଇଥିଲା, ତ ଚୁନ୍ ହେଇଥିଲେ ହେଇଥାଉ ପଛେ, ଆମର୍ ଗାଁରୁ ଯେତେବେଲେ ଫିର୍ମି ହେତେବେଲେ ଯାଇକରି ଇଟା ମନକେ ସବୁକେ ସଫା କର୍ମି। ତ ଇଟା ଯେନ୍ କପଡ଼ା ଲତା ମାନେ ଯେନେ ଅଛେ କେଁ, ଇଟା ସବୁ ନୂଆ ନୂଆଟା ବଲ ତ, ଯେନ୍ଟା ଆମେ ପିନ୍ଧି କରି ନାଇଁ କେଁ, ନନୀର୍ ବିହା ବେଲକେ ପିନ୍ଧି କରି ସବୁକେ ହେ ସଙ୍ଗେ ଗଦେଇ ଦେଇଥିନି ମୁଇଁ। ଆର୍ ପିନ୍ଧି ନାଇଥିଲୁ, ରଖି ନାଇଥିଲି, ସବୁକେ ହେଇ ଗଡରେଜରେ ଭରି ଭରି ଯେତେବେଲେଟା ହେତେବେଲେ ଏଖା ଭରି ଦେଇଥିନି। ଆର୍ ମୋର୍ ପାଖେ ଟାଇମ୍ ନାଇଁ ହେଲା, ଆର ଦିନ ତ ଏକ୍ଜାମ୍ ଲାଗି ଗନିନି କେଁ।
ତ 2 ଦିନର ବ୍ରେକ୍ ବସ୍, ଖାଲି 2 ଦିନ ଭିତରେ ଯାହା କାମ ସାରବାର୍ ଅଛି ସାରସି, ଆର୍ 2 ଦିନ ପରେ ଆର୍ ମୁଇଁ କିଛି କାମ ନାଇଁ କରେନା, ହେନ୍ତା ଭାବିଛେଁ ଜାନିଛ। 2 ଦିନ ପରେ କାଣା, ମୁଇଁ ତ କାଲ୍କେ ହିଁ ଆମର୍ ଗାଁ ପଲାମି, ମୁଇଁ ହେନ୍ତା ଭାବିଛେଁ। ଆରୁ ଇନ ନାଇଁ ରହେ ରେ ବୁଆ, ସବୁ କବାର୍ ମୁଇଁ କରିଦେମି କରିଦେମି ବୋଲିକରି ଖାଲି ବସ୍ ବସିକରି ନାଟ୍ ଦେଖୁଛନ୍ ଜାନିଛ। ଆରୁ ଫେର୍ କାଁ ବୋଲଛନ୍, ହଁ ଫେଲ୍ ହେଇଗଲେ ହେଲେ କାଁ ହେବା, ମାନେ ଥରେ ପାସ୍ ହେଇଯିବ ବୋଲିକରି ନାଇଁ କବାର୍, କାଁ ଏନ୍ତା କାମ୍ କର୍ମି ମୁଇଁ କେତେବେଲେ ଫେଲ୍ ହେଇଗଲେ ସେ କାଁ ହେବା, ପୁରା ଏନ୍ତା ଜିନିଷ। ହେତେବେଲେ ମନ୍ କେନ୍ତା ଲାଗ୍ବା କହନୁ? ତ ମତେ ପୁରା ବହୁତ ଖରାପ୍ ଲାଗ୍ଲା। ଆର୍ ମୁଇଁ କିନି ଇନ ନାଇଁ ଆସେ, ମୁଇଁ ଏକ୍ଜାମ୍ ସରିଲେ ଯାଇକରି ଆସ୍ମି, ମତେ ଯେନ୍ତା କରି ବି ତମେ ନାଇଁ ନୂଆ ଦେବ, ଆର୍ ମୁଇଁ ନାଇଁ ରହେ ଇନ ବୋଲିକରି କହେନି। ଦୁଇ ପହରେ ଯେତେବେଲେ ଶୁଇଥିଲେ କିନି ହେନ୍ତା ବୋଲଛନ୍। ମୁଇଁ ଏନ୍ତା କରି ସକାଲୁ ଦେଖ ଏତ୍କି ବେଲେ ତ କାମ୍ କରିଛେଁ, ଫେର୍ ଝରିଆଲ୍ ଯିମା ବୋଲୁଥିଲେ କିନି। ତ ହେଟା ତାପରେ ଆୟୁ ମାଛ୍ ଆନିକରି ଆସିଥିଲା, ତ ଦୁଇ ପହରେ ବସ୍ ଅଧା ଘଣ୍ଟା ବାଗି ଟିକେ ରେଷ୍ଟ ନେନି, ଆର୍ ଅଣ୍ଟା ଟିକେ ଛାଟ୍ କନି ବୋଲ। ତ ସକାଲୁ ହେତ୍କି ଠିଆ ଠିଆ ଆର୍ ସେ ମନ୍ଦିରେ ଯାଇକରି ବି ଠିଆ ହେଇଥିନୁ ଠିଆ ହେଇଥିନୁ କିନି, ହେଥିର୍ ଲାଗି। ତ ତାର୍ପରେ କିନି କହୁଛନ୍ ଯେ ହଁ ଫେଲ୍ ହେଇଗଲେ ହେଲେ କାଁ ହେବା, ମାନେ ମୁଇଁ ହେଥିର୍ ଲାଗି ପଢୁଛେଁ କେଁ କହ? ଛୁଆ ପିଲା ଘର୍ ଦୁଆର୍ ସକଲି କରି ଫେଲ୍ ହେବାର୍ ଲାଗି ପଢୁଛେଁ କେଁ କହ? ତ କେନ୍ତା ଲାଗ୍ବା କହ? ପାସ୍ ମାର୍କ ହେଲେ ଆସିଯିବା କି କିଛି ଗୁଟେ ହେନ୍ତା ନାଇଁ କହେବାର୍ ନା। ଆର୍ ମତେ ପୁରା ମନ୍ ବହୁତ ଖରାପ୍ ଲାଗ୍ଲା। ତାପରେ ଟିକେ ବାକି କଲ୍ କଲ୍ ହେନି ଫେର୍, ମତେ କିନି ତମେ କିଛି ନାଇଁ କହେବ ଏଇଥର, ଆର୍ ମତେ ନି ନୂଆ ଦେବ ଆମର୍ ଘର୍କେ, ଆର୍ ମୁଇଁ ଆମର୍ ଘର୍କେ ପଲାମି, ମୁଇଁ ଇନ ନାଇଁ ରହେ। ଯେତେବେଲେ ସର୍ବା ହେତେବେଲେ ଯାଇକରି ଆସ୍ମି, ନାହେଲେ ମୁଇଁ ନାଇଁ ଆସେ ବେନି। ଆରୁ ତାପରେ ହେଟା ଯିବାର୍ ତ ଅଛି ବେଲ୍କେ କିନି ସବୁ କପଡ଼ା ଲତା ମାନକେ ଚହତି ଚହତି କରି ଭରି ଦେସି, ନାହେଲେ କିନି ମତେ ଇ ବାଟ୍କେ ହିଁ ମନ୍ ଥିବା, ସିଆଡ଼କେ ମୋର୍ କିଛି କାମ୍ ନାଇଁ ବନେ। ହେଥିର୍ ଲାଗି କିନି ମତେ ନଜରରେ ଯଦି କବାର୍ ଦିଶୁଥିବା ବେଲେ କିନି ଏବେ ମତେ ପଚାର ଯେ ନାଇଁ କେଁ ଘରର୍ କବାର୍ କେନ୍ତା କରସନ୍, କେନ୍ ଜିନିଷ୍କେ କେନ୍ତା ସକଲି କରି ରଖସନ୍, କେନ୍ ଜିନିଷ୍କେ କେନ୍ତା ରଖ୍ଲେ ଭଲ୍ ଦିଶ୍ବା, ଇ ସବୁ ଜିନିଷ୍ ଉପରେ ହିଁ ମୁଇଁ ଧ୍ୟାନ୍ ମାର୍ସି ଜାନିଛ। ତ ହେଥିର୍ ଲାଗି ମତେ ଇଆଡ଼େ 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 ହିଁ ଲାଗୁଥିବା, ସିଆଡ଼କେ ମୋର୍ ମନ୍ ନାଇଁ ଲାଗେ ପଢ଼ା ବାଟ୍କେ। ତ ହେଥିର୍ ଲାଗି କିନି ମୁଇଁ କାମ୍ କବାର୍କେ ସାରି ଦେସି, ଆରୁ 2 ଦିନ୍ର ବ୍ରେକ୍ ଭିତରେ ଯାହା ବି ସାରବାର୍ କଥା ସାରି ଦେସି ବେନି। ତାପରେ ଇନ ମୁଇଁ ଭିତରେ ତ ଇଟା ଚହତି କରି ରଖିଦେଲି, ତାପରେ ବାହାରକେ ଆସ୍ନି ଆରୁ ଇନ କିନି ଯେନ୍ କଥଲି କମ୍ବଲ୍ ମାନେ ଥିଲା ସବୁ ଛଡ଼େଇ କରି ରଖିଥିଲି, ସେଟାକେ ଏବେକା ମୁଇଁ ଚହତି କରି ସବୁକେ ରଖିଦେମି। ତ ତାପରେ ଯାଇକରି ମତେ ଟିକେ ଶାନ୍ତି ଲାଗ୍ବା। ଦେଖୁଛ କିନି କେତେ କପଡ଼ା ଲତା ଯେ କାଣା କହେମି। ଏଟା ସବୁ ବିହା ବେଲକେ ଉଛା ଉଛି କରବାର୍ ଲାଗି, ଉଢ଼ବାର୍ ଲାଗି ସବୁ ବାହାର୍ କରା ହେଇଥିଲା କିନି, ତ ହେଥିର୍ ଲାଗି ଏଇଟା ସବୁ ଛଡ଼େଇ ଦେନି ସକାଲେ। ଆର୍ ଏବେକା ଏଇଟାକେ ସଫା କରି କରି ଚହତି କରି ଘରେ ରଖିଦେମି। ତାପରେ ଯାଇକରି ମତେ ଭଲ୍ ଲାଗ୍ବା। ସୋ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ଗୁଟେ ଲାଇକ୍ ଜରୁର ସେ କରବେ। ଆର୍ ମୁଇଁ ଯେତେବେଲେ ଆମର୍ ଗାଁ ଯାଏସିଁ କି ଆଏସିଁ ଯାଇକରି, ସେତେବେଲେ ମତେ କମନ୍ କଥା ଗୁଟେ ପ୍ରାୟ ଥିସି ଯେ ତମେ ତମର୍ ମା ବାପାକେ ଦେଖସ କେଁ ଦିଦି ବୋଲିକରି। ତ ମୁଇଁ ମୋର୍ ମା ବାପାକେ ବି ଦେଖ୍ସି, ମୋର୍ ଭାଇ ଭାଇବକେ ବି ଦେଖ୍ସି, ଆରୁ ସବକେ ଦେଖ୍ସି, ବାକି ସବକର୍ ସାଙ୍ଗେ କଥା ନାଇଁ ହୁଏ। ଆର୍ ମୋର୍ ବାପାକେ ବହୁତ କମ୍ ଦେଖ୍ସି ମୁଇଁ ବୋଲ ତ, ବହୁତ କମ୍ ମାନେ ଛନେକ୍ ଛନେକ୍ ହିଁ ଦେଖି ପାରସି, ଛନେକ୍। ଆର୍ ମୋର୍ ମା'କେ ଆରୁ ମୋର୍ ଭାଇବକେ ସବକେ ଦେଖି ପାରସି ବୋଲ ତ। ଏବେ ବିହା ହେଇଛେ ତ ସେ ନୂଆ ହାରିକେ ବି ଦେଖିଛେଁ, ତ ସବକେ ଦେଖ୍ସି। ଆରୁ ବାଟ୍ ଦୁଆରଟା ହେଟାକେ ପଡ଼ା ଅଲଗା କି ଘର୍ ଅଲଗା କେ କହ, ଗୁଟେ ଘର୍ ଗୁଟେ ଦୁଆର୍ ଗୁଟେ ବାଟ୍ ଦୁଆର୍ ସବୁ ତ ଗୁଟେ, ଆର୍ କାଣା କି ନାଇଁ ଦେଖା ପାଇବ, ସବକେ ଦେଖ୍ସି। ଲେକିନ୍ କାଁ କର୍ମି, କଥା ତ ହେଇପାରେ ନାଇଁ ନି କେଁ। ତ ତାପରେ କିନି ଇନ ସରଲା ଆରୁ ମୁଗଫୁଲି ଦୁରା ଭାଜି ଦେସି ବେନି, କଢ଼େଇ ବସେଇଛେଁ ବେଲକେ କିନି ଭାଜି ଦେସି ସେ ସାଙ୍ଗେ ସାଙ୍ଗେ ବେନି। ମୁଗଫୁଲି କିନି ଇଟା ଆମର୍ ଘରେ କାର୍ଡ଼ ଦି ଯିମୁ ବୋଲୁଥିଲେ ବାପା ମାନେ ନନୀର୍ ବିହା ବେଲକେ, ତ ହେଥିର୍ ଲାଗି କିନି ଆମ୍ମା ମଝିଆ ମା ଆନି ଦେଇଥିଲା। ତ ହେନ ଦିନେ ଦୁରା ବାଗି ଭାଜି ଦେଲା, ଆର୍ ଏଜ୍ ଫେର୍ ଦୁରା ବାଗି ଦେଇଥିଲା, ଏଇଟା ଯୁଗରେ ଦେଇଥିଲା ଜାନିଛ। ତ ହେନ ଥାଇଥିଲେ ବି ତ ଆମେ ଯାଇଥିଲେ ଭାଜିଥିଲେ ହେଇଥିତା କିନି, ତ ସେ ଯୁଗରେ ଦେଲା। ତାପରେ କିନି ଇ ମୁଗଫୁଲି ଦୁରାକେ ବି ମୁଇଁ ଭାଜି ଦେନି, ଭାଜିନି ଭାଜିନି ଭାଜିନି, ଠିକ୍ ହେଇ ଆସ୍ଲା ବେଲକେ କିନି ଦେବକେ କହେନି ଯେ ଟିକେ ଘାଣ୍ଟି ଦିଅ ବେନି। ସେ ଲୋକ୍ ଘାଣ୍ଟଲା ମାଡ଼େ କିନି ଜୁଏ ଡିଗ୍ ଡିଗେ ଦେଇଛନ୍ ଜାନିଛ କିନି, ତ ଘାଇକେ ସବ୍ ଢମଢମା ପୁଡ଼ିଗଲା ରେ ବୁଆ।
ଏବେ କିନି ରନ୍ଧା ବଢ଼ା ନାଇଁ କରିନା, ଆରୁ ଏକ୍ଚୁଆଲି ମୁଇଁ ଦାଏଲ୍ ଭାତ ଟିକେ କରିଥିତି, ଆରୁ ନାଇଁ ରାନ୍ଧି ନାଇଁ ଛନକା, କାରଣ ଖେତ୍କେ ଯିମୁ ଖାଇ, ଆରୁ ମନ୍ଦିରେ ତ ଜାନୁଛନ୍ ଆମର୍ ଭୋଜି ହଉଛି, ହେଥିର୍ଲାଗି। ମୁଗଫୁଲି ଦୁରା ଭାଜିବାର୍ ଲାଗି ବସେଇ ଦେଇଛେଁ, ମୁଗଫୁଲି ଟିକେ ଭାଜି ହଉ, ତାପରେ ଖାଇମୁ, ଯିମୁ ଖାଇମୁ ଆର୍ ଭାଗି ଆସ୍ମୁ। ଆୟୁ ଯାଇଛେ, ଅଂଶିକା ଗଲା କି ଏନ୍ତା ଯେ ମତେ ତ କହେଲା ବି ନାଇଁ, ଜାନବାର୍ ବି ନାଇଁ ମୁଇଁ। ମୁଇଁ ତ ଆଜି ଘରର୍ କାମରେ ପୁରା ବ୍ୟସ୍ତ, ମାଛ୍ ଖୁବ୍ ପିଲୁ ନାଇଁ ଦିଶବା।
କେତେ ଲୋନ୍ ନେଇଥିବା? ବହୁତ ଲାଗି।
ହେବି ଯାଇଛେ କେନ୍ତା ହେଲେ। ଧୁଇଲି, ମାଛ୍ ଭାଜଲି, ତାପରେ ଗଡରେଜର କପଡ଼ା ତାକେ ଅଧା ରଖିଛେ, ଅଧା ନାଇଁ ରଖବାର୍ ତାଲି, ବାହାରର କପଡ଼ା ତାକେ ଅଧା ରଖିଦେଲି। ଏଥିର୍ଲାଗି କିନା ମଝିଆ ବାପା କହୁଥିଲା ନେଇ ଯା, ହେନ ଗଲେ ବିଲକୁଲ ପଢ଼ି ନାଇଁ ପାରୁ। ମନ୍ ଥିଲା ଝରିଆଲ ଯିବାର୍ ବାକି।
ବାକି ବର୍ଷ କିନି ନା ବହୁତ ଗହଲ ଚହଲ ଥିସି, ବର୍ଷ କିନି ପୁରା ସୁନସାନ ଲାଗୁଥିଲା। ଦେଖ ମନ୍ଦିର ପୁରା ଆର୍ ଶିବ ମନ୍ଦିର। ତାପରେ ଘରକେ ଆସିଲା ପରେ କିନି ଅଙ୍ଗୁରକେ ଧୁଇ କରି ରଖିଦେସି ବେନି। ଅଂଶିକା ସିଆଡ଼େ ଶୁଇ ପଡ଼ିଥିଲା ନା, ଦେବକେ ଡାକଲି ଖାଇବ କେଁ ବୋଲିକରି। ଇଟା ମନ୍ଦିରରୁ ଆଣିଥିଲି କିନି ଅଙ୍ଗୁର, ସିଓ, କଦଲୀ ଦେଇଥିଲେ ଆର୍ ମିର୍ଚା ଦୁରା ଦେଇଥିଲେ। ତ ଏଇଟା ଆନିକରି ବହୁତ ସାରା ଶାଗ୍ ତୁନ୍ ବଚି ଯାଇଛେ ଜାନିଛ କିନି, ପୁରା କେତିନି କେତେ। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ଏଇଟା ସବୁ ଧୁଇ ଧୁଆ କରି ରଖିଦଉଛେଁ ଆର୍ ମୁଇଁ ବି ଶୁଇ ପଡ଼ମି। Bye, take care, good night.